ବରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 22ଟି ଗେଟ୍ ଖୋଲା। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 6,50,000 କ୍ୟୁସେକ୍ ପାଣି। ବୌଦ୍ଧ ଜିଲ୍ଲାର 40 ଗାଁ ଓ ବାଙ୍କି ଅଞ୍ଚଳର 9 ପଞ୍ଚାୟତ ଜଳମଗ୍ନ। ତଳିଆ ଅଞ୍ଚଳ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ହଜାର ହଜାର ସ୍କୁଲରେ ପାଠପଢ଼ା ଠପ୍ ସତ୍ତ୍ୱେ ବେଫିକର ରାଜ୍ୟ ସରକାର। 3 ଦଫା ଦାବି ନେଇ ସପ୍ତାହରୁ ଅଧିକ ସମୟ ହେଲାଣି ଗର୍ଜନ କରୁଛନ୍ତି 1,30,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ମିଳୁଛି ଚାରିଆଡୁ ସମର୍ଥନ। ଡେରାସ ଡ୍ୟାମ କେନାଲ ଜବରଦଖଲ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ପ୍ରକୃତ ମାଲିକଙ୍କୁ ଜମି ଫେରାଇବା ସହ କେନାଲ ଖୋଳିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଦାବି। ନିଜେ ଖୋଳିଥିଲେ ପୋତା ଯାଇଥିବା କେନାଲ। ସୋର ମେଡିକାଲ ପରିସରରୁ ଅଚିହ୍ନା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ। ମେଡିକାଲ କର୍ମଚାରୀ ଖବର ଦେବା ପରେ ପୋଲିସର ଛାନଭିନ୍। ସିସିଟିଭିରୁ ଚାଲିଛି କ୍ଲୁ ଖୋଜା। ଆଜି ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ। 90 କୋଟି ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ଟର୍ମିନାଲକୁ ଅପରାହ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଆପତ୍ତି। ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ଆଶଙ୍କା। ଜମ୍ମୁ କାଶ୍ମୀର ବାରାମୁଲାରେ ଏନକାଉଣ୍ଟର। ଜଣେ ଆତଙ୍କୀ ସଫା। ଘାଟିରେ 70ରୁ 80 ଆତଙ୍କବାଦୀ ଲୁଚିଥିବା ଭାରତୀୟ ସେନାକୁ ମିଳିଛି ଗୁଇନ୍ଦା ରିପୋର୍ଟ। ଏଣେ ଅନନ୍ତନାଗରେ 5 ଦିନରେ ଶହୀଦ ହେଲେଣି 2 ଅଫିସରଙ୍କ ସହ 5 ସୁରକ୍ଷାକର୍ମୀ। ଏବଂ ଗଜାନନଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଆରମ୍ଭ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ଆସିଲା ପ୍ରଥମ ଝଲକ। ଶିବାଜୀଙ୍କ ରାଜ ଦରବାର ଭଳି ସଜେଇ ହୋଇଛି ମଣ୍ଡପ। ସେପଟେ ରାଜ୍ୟର ବିଭିନ୍ନ ସହରରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।